ଖୋର୍ଦ୍ଧା ପ୍ରେସ୍ କ୍ଲବରେ ଜାତୀୟ ପ୍ରେସ୍ ଡେ ପାଳନ। ଆଜି ସକାଳ 9 ଘଟିକା ସମୟରେ ଖୋର୍ଦ୍ଧା ପ୍ରେସ୍ କ୍ଲବଠାରେ ରାଜ୍ୟର ତିନି ସଂଘ ଯଥା ଓୟୁଜେ, ଓୟୁଡବ୍ଲ୍ୟୁଜେ, ୟୁଜେଏଙ୍କ ମିଳିତ ସହଯୋଗରେ ଏହି ଦିବସ ପାଳନ ହୋଇଥିବା ବେଳେ ପ୍ରେସ୍ କ୍ଲବ ସଭାପତି ଶୁଭ୍ରାଂଶୁ ସାମନ୍ତରା ନିଜ ବକ୍ତବ୍ୟରେ କହିଥିଲେ, ତିନି ସଂଘକୁ ନେଇ ଏହି କ୍ଲବ ସୁରୁଖୁରୁରେ ଚାଲୁଥିବା ବେଳେ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ ମଧ୍ୟ କରିଛି। ତିନି ସଂଘର ସଭାପତି ତପନ ନାୟକ, ପ୍ରକାଶ କୁମାର ହାତୀ, ଅବ୍ୟକ୍ତ ହରିହର ଖାଡ଼ଙ୍ଗା ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିବା ବେଳେ ଜିଲ୍ଲା ପ୍ରଶାସକ ତରଫରୁ ଏଡିଏମ୍ ପ୍ରତାପ ଚନ୍ଦ୍ର ବେଉରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଖୋର୍ଦ୍ଧା ସାମ୍ବାଦିକଙ୍କ ଉଚ୍ଚ ପ୍ରଶଂସା କରିବା ସହ ସାମ୍ବାଦିକ ଆଇନ ବା ଆଇନା ସଦୃଶ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଜିଲ୍ଲା ପ୍ରଶାସକର ଉନ୍ନୟନମୂଳକ କାର୍ଯ୍ୟ ଜନସାଧାରଣଙ୍କ ପାଖରେ କିପରି ଯଥାଶୀଘ୍ର ପହଞ୍ଚି ପାରିବ, ତା ଉପରେ ବିସ୍ତୃତ ବିବରଣୀ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ନାୟକ, ରିଟାୟାର୍ଡ କର୍ଣ୍ଣେଲ ଅରୁଣ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରେସ୍ କ୍ଲବ ସମ୍ପାଦକ ଦିଲ୍ଲୀପ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଞ୍ଚରେ ଅତିଥିମାନେ ସାମ୍ବାଦିକଙ୍କ ସୂଚନା ପତ୍ରକୁ ଉଦ୍ଘାଟନ କରି ପ୍ରେସ୍ କାର୍ଡ ପ୍ରଦାନ କରିଥିଲେ। ସଭା ଶେଷରେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଖୋର୍ଦ୍ଧା ମେଡିକାଲ ଯାଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।